କିଏ ଥିଲେ ମାତା ସୀତାଙ୍କର ଭାଇ ଭଉଣୀ? କିଭଳି ଭାବରେ ହେଇଥିଲେ ସେମାନେ ବିଶେଷ ଗୁଣର ଅଧିକାରୀ? କ'ଣ ଥିଲା ସେମାନଙ୍କର ବିଶେଷତ୍ୱ? ଏସବୁ କିଛି ଜାଣିବା ଆଜିର ଏହି ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେବୀ ସୀତା ମିଥିଳାର ରାଜା ଜନକଙ୍କର ବଡ଼ ଝିଅ ଥିଲେ। ତେଣୁ ତାଙ୍କୁ ଜାନକୀ ବୋଲି ମଧ୍ୟ କୁହାଯାଏ। ମାନ୍ୟତା ରହିଛି ଯେ ରାଜା ଜନକ ମାତା ସୀତାଙ୍କୁ ଏକ କ୍ଷେତରୁ ପାଇଥିଲେ। ସେଥିପାଇଁ ତାଙ୍କୁ ପୃଥିବୀର ଝିଅ ବୋଲି ମଧ୍ୟ କୁହାଯାଏ। ମାତା ସୀତାଙ୍କ ବିଷୟରେ ତ ପ୍ରାୟତଃ ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣମାନେ ତାଙ୍କର ଭାଇ ଆଉ ଭଉଣୀଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ନା, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୁହନ୍ତୁ, କାରଣ ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କୁ ମାତା ସୀତାଙ୍କର ଭାଇ ଆଉ ଭଉଣୀଙ୍କ ବିଷୟରେ କିଛି ରୋଚକପୂର୍ଣ୍ଣ କଥାମାନ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣରେ ସୀତାଙ୍କର ଜଣେ ଭଉଣୀ ଉର୍ମିଳାଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ମାୱଣ୍ଡି ଏବଂ କ୍ଷୁତକୀର୍ତ୍ତି ଜନକଙ୍କର ସାନ ଭାଇ କୁଶଧ୍ୱଜଙ୍କର ଝିଅ ଥିଲେ। ସୀତା ଜନକଙ୍କର ଏକମାତ୍ର ଝିଅ ବୋଲି ରାମାୟଣରେ ଉଲ୍ଲେଖ କରାଯାଇଛି। ସମୁଦାୟ ମାତା ସୀତାଙ୍କର ତିନି ଜଣ ଭଉଣୀ ଥିଲେ। ତାଙ୍କ ଭାଇଙ୍କର ନାମ ମଙ୍ଗଳଦେବ ଥିଲା, ଯିଏ ମାତା ପୃଥିବୀର ପୁତ୍ର ଥିଲେ। ସୀତାଙ୍କର ପ୍ରଥମ ଭଉଣୀ ଥିଲେ ଉର୍ମିଳା। ବାଲ୍ମୀକି ରାମାୟଣ ଅନୁଯାୟୀ ଉର୍ମିଳା ଜନକନନ୍ଦିନୀ ସୀତାଙ୍କର ସାନ ଭଉଣୀ ଥିଲେ ଏବଂ ସୀତାଙ୍କ ବିବାହ ସମୟରେ ଦଶରଥ ଏବଂ ସୁମିତ୍ରାଙ୍କ ପୁଅ ଲକ୍ଷ୍ମଣଙ୍କୁ ମଧ୍ୟ ସେ ବିବାହ କରିଥିଲେ। ଯେତେବେଳେ ରାମ ଏବଂ ସୀତାଙ୍କ ସହିତ ଲକ୍ଷ୍ମଣ ବନବାସ କରିବାକୁ ଯାଇଥିଲେ, ସେତେବେଳେ ତାଙ୍କର ପତ୍ନୀ ଉର୍ମିଳା ମଧ୍ୟ ତାଙ୍କ ସହିତ ଯିବାକୁ ଜିଦ୍ ଧରିଥିଲେ। କିନ୍ତୁ ଅଯୋଧ୍ୟାରେ ମାଆମାନଙ୍କର ପାଖରେ ରହି ତାଙ୍କର ସେବା ଶୁଶ୍ରୂଷା କରିବାକୁ ଲକ୍ଷ୍ମଣ ଉର୍ମିଳାଙ୍କୁ ଅନୁରୋଧ କରିଥିଲେ। ଏପରି ପରିସ୍ଥିତିରେ ଉର୍ମିଳାଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟସାଧ୍ୟ ସମୟ ଥିଲା, କାରଣ ସେତେବେଳେ ସେ ଲକ୍ଷ୍ମଣଙ୍କୁ ନୂଆ କରିକି ହିଁ ବିବାହ କରିଥିଲେ ଏବଂ ତାଙ୍କର ଦାମ୍ପତ୍ୟ ଜୀବନର ଆରମ୍ଭ ମାତ୍ର ହୋଇଥିଲା। ଲକ୍ଷ୍ମଣ ବନବାସ ଯାଇସାରିବା ପରେ ଉର୍ମିଳାଙ୍କର ପିତା ଅଯୋଧ୍ୟାକୁ ଆସିଥିଲେ ଏବଂ ଉର୍ମିଳାଙ୍କୁ ବାପଘର ଆସିବାକୁ ଅନୁରୋଧ କରିଥିଲେ। ମା ଏବଂ ସାଙ୍ଗମାନଙ୍କ ସହିତ ରହିଲେ ଉର୍ମିଳାଙ୍କୁ ତାଙ୍କର ସ୍ୱାମୀ ଲକ୍ଷ୍ମଣଙ୍କ କଥା ବେଶୀ ମନେ ପଡ଼ିବ ନାହିଁ ବୋଲି ଭାବି ତାଙ୍କର ପିତା ତାଙ୍କୁ ଘରକୁ ନେଇଯିବାକୁ ଚାହିଁଥିଲେ। କିନ୍ତୁ ଉର୍ମିଳା ତାଙ୍କ ବାପଘର ମିଥିଳା ଯିବା ପାଇଁ ମନା କରିଦେଇଥିଲେ। ସେ କହିଥିଲେ, ସ୍ୱାମୀଙ୍କ ଆଦେଶ ଅନୁସାରେ ସେ ତାଙ୍କରି ପରିବାର ସହିତ ରହିବେ ଏବଂ ନିଜର ସ୍ତ୍ରୀ ଧର୍ମକୁ ପାଳନ କରିବେ। ଏହା ହିଁ ଥିଲା ଉର୍ମିଳାଙ୍କର ଅଖଣ୍ଡ ପତିବ୍ରତା ଧର୍ମର ଜ୍ୱଳନ୍ତ ଉଦାହରଣ। ତେବେ ମାନ୍ୟତା ଅନୁସାରେ ରାବଣର ପୁତ୍ର ମେଘନାଦକୁ ବରଦାନ ମିଳିଥିଲା ଯେ ଯେଉଁ ବ୍ୟକ୍ତି 14 ବର୍ଷ ଯାଏ ଶୋଇନଥିବ, ସେ ହିଁ କେବଳ ତାଙ୍କୁ ପରାସ୍ତ କରିପାରିବ। ଯଦିଓ ଲକ୍ଷ୍ମଣ ନିଜର ଭାଇ ରାମଚନ୍ଦ୍ର ଏବଂ ଭାଉଜ ସୀତାଙ୍କର ସୁରକ୍ଷା ଓ ସେବାରେ ଏତେ ମାତ୍ରାରେ ଲିପ୍ତ ଥିଲେ ଯେ ସେ 14 ବର୍ଷ ଯାଏ ଶୋଇନଥିଲେ। ମାନ୍ୟତା ରହିଛି, ଲକ୍ଷ୍ମଣଙ୍କ ବଦଳରେ ତାଙ୍କର ସ୍ତ୍ରୀ ଉର୍ମିଳା ହିଁ 14 ବର୍ଷ ଯାଏ ଶୋଇ ରହିଥିଲେ। ଆଉ ଏକ କଥା ଅନୁସାରେ ଲକ୍ଷ୍ମଣଙ୍କ ବିଜୟର ପ୍ରମୁଖ କାରଣ ଥିଲେ ତାଙ୍କର ସ୍ତ୍ରୀ ଉର୍ମିଳାଙ୍କର ପତିବ୍ରତା ଧର୍ମ। ଲକ୍ଷ୍ମଣଙ୍କୁ ଉର୍ମିଳାଙ୍କ ଠାରୁ ଅଙ୍ଗଦ ଏବଂ ଚନ୍ଦ୍ରକେତୁ ନାମକ ଦୁଇ ପୁଅ ଏବଂ ସୋମଦା ନାମକ ଜଣେ ଝିଅ ପ୍ରାପ୍ତ ହୋଇଥିଲେ। ଦ୍ୱିତୀୟରେ ମାବଣ୍ଡି। ମାବଣ୍ଡି ଦଶରଥଙ୍କର ପୁଅ ଭରତଙ୍କର ସ୍ତ୍ରୀ ଥିଲେ। ମାବଣ୍ଡି ରାଜା ଜନକଙ୍କର ସାନ ଭାଇ କୁଶଧ୍ୱଜଙ୍କର ଝିଅ ଥିଲେ। ସେ ଜଣେ ସାଧ୍ୱୀ ପରି ବସବାସ କରୁଥିଲେ। ଭରତ ଅଯୋଧ୍ୟାରେ ନୁହଁ, ବରଂ ନନ୍ଦୀଗ୍ରାମରେ ରହୁଥିଲେ ଏବଂ ମାଣ୍ଡବୀ ତାଙ୍କର ସ୍ୱାମୀ ଭରତଙ୍କ ଭାଇ ଶ୍ରୀରାମଙ୍କର ସମର୍ପଣକୁ ସମ୍ମାନ କରୁଥିଲେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସମର୍ଥନ ଜଣାଉଥିଲେ। ସେ ବଂଶର ମର୍ଯ୍ୟାଦା ଅନୁସାରେ ଆଚରଣ କରୁଥିଲେ। ତାଙ୍କର ଦୁଇ ଗୋଟି ପୁତ୍ର ସନ୍ତାନ ଥିଲେ, ତକ୍ଷ ଏବଂ ପୁଷ୍କଲ। ତୃତୀୟରେ କ୍ଷୁତକୀର୍ତ୍ତି। କ୍ଷୁତକୀର୍ତ୍ତି ରାଜା କୁଶଧ୍ୱଜଙ୍କର ମଧ୍ୟ ଝିଅ ଥିଲେ। କ୍ଷୁତକୀର୍ତ୍ତିଙ୍କର ବିବାହ ଭଗବାନ ରାମଙ୍କର ଭାଇ ଶତ୍ରୁଘ୍ନଙ୍କ ସହିତ ହୋଇଥିଲା। ତାଙ୍କର ଦୁଇ ଗୋଟି ପୁତ୍ର ସନ୍ତାନ ଥିଲେ, ଶତ୍ରୁଘାତୀ ଏବଂ ସୁବାହୁ। କୁଶଧ୍ୱଜ ମିଥିଳାର ରାଜା ନିମିର ପୁଅ ଏବଂ ରାଜା ଜନକଙ୍କର ସାନ ଭାଇ ଥିଲେ। ତେବେ ଦର୍ଶକ ବନ୍ଧୁ, ମାତା ସୀତାଙ୍କର ଏହି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲେ ଉର୍ମିଳା, ଯିଏକି ଥିଲେ ଲକ୍ଷ୍ମଣଙ୍କର ସ୍ତ୍ରୀ। ତେବେ ରାବଣ ଏବଂ ରାମଙ୍କର ଯୁଦ୍ଧରେ ଉର୍ମିଳାଙ୍କର ମଧ୍ୟ ରହିଥିଲା ଏକ ବିଶେଷ ଯୋଗଦାନ। ଆଜ୍ଞା ହଁ, ଭଗବାନ ରାମ 14 ବର୍ଷର ବନବାସ ତାଙ୍କୁ ହୋଇଥିଲା। ତାଙ୍କର ଏହି ବନବାସରେ ତାଙ୍କ ସହିତ ପତ୍ନୀ ସୀତା ଏବଂ ଭ୍ରାତା ଲକ୍ଷ୍ମଣ ମଧ୍ୟ ସାଙ୍ଗରେ ଯାଇଥିଲେ। ଯେତେବେଳେ ଲକ୍ଷ୍ମଣ ବନବାସ ଯାଉଥିଲେ, ସେତେବେଳେ ତାଙ୍କ ସହିତ ପତ୍ନୀ ଉର୍ମିଳା ମଧ୍ୟ ଯିବାକୁ ଚାହୁଁଥିଲେ। ଲକ୍ଷ୍ମଣ ତାଙ୍କୁ ଯିବା ପାଇଁ ବାରଣ କରିଥିଲେ। ଲକ୍ଷ୍ମଣ ନିଜର ଭାଇ ରାମ ଏବଂ ଭାଉଜ ସୀତାଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ଥିଲେ। ଏଥିପାଇଁ ବନବାସର ପ୍ରଥମ ଦିନରେ ଯେତେବେଳେ ଭଗବାନ ରାମ ଏବଂ ମାତା ସୀତା କୁଟୀର ଭିତରେ ଥିଲେ, ସେତେବେଳେ ଲକ୍ଷ୍ମଣ କୁଟୀର ସମ୍ମୁଖରେ ରହି ସେମାନଙ୍କ ଉପରେ ଦୃଷ୍ଟି ରଖିଥିଲେ। କିଛି ମୁହୂର୍ତ୍ତରେ ନିଦ୍ରାଦେବୀ ଲକ୍ଷ୍ମଣଙ୍କୁ ପ୍ରକଟ ହେଲେ। ଲକ୍ଷ୍ମଣ ନିଦ୍ରାଦେବୀଙ୍କୁ ନିଦ୍ରାଠାରୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ ଏବଂ ମୋତେ ମୋର ଭାଇ ଓ ଭାଉଜଙ୍କୁ ସୁରକ୍ଷା ଦେବାର ଅଛି ବୋଲି କହିଥିଲେ। ଲକ୍ଷ୍ମଣଙ୍କ ପାଖରୁ ଏହା ଶୁଣି ନିଦ୍ରାଦେବୀ ତାଙ୍କୁ 14 ବର୍ଷର ନିଦଠାରୁ ଦୂରେଇବାକୁ ଅନୁମତି ଦେଲେ ଏବଂ ଏହା ବଦଳରେ ଅନ୍ୟ କାହାକୁ ଲକ୍ଷ୍ମଣଙ୍କ ନିଦର ଦାୟିତ୍ୱ ନେବାକୁ କହିଲେ। ଏହାପରେ ଲକ୍ଷ୍ମଣ ଏହି ଦାୟିତ୍ୱକୁ ତାଙ୍କର ସ୍ତ୍ରୀଙ୍କୁ ଦେଇଦେବା ପାଇଁ କହିଲେ। ସେ କହିଲେ, ମୋ ସ୍ଥାନରେ ମୋ ସ୍ତ୍ରୀ ଉର୍ମିଳାଙ୍କର ନିଦକୁ ନେଇଯାଆନ୍ତୁ। ଏହାପରେ ନିଦ୍ରାଦେବୀ ଲକ୍ଷ୍ମଣଙ୍କ କଥାରେ ସହମତ ହେଲେ। ନିଦ୍ରାଦେବୀ ଲକ୍ଷ୍ମଣଙ୍କ ପାଖକୁ ନଯାଇ ଉର୍ମିଳାଙ୍କ ପାଖକୁ ଚାଲିଗଲେ। ଉର୍ମିଳା ମଧ୍ୟ ନିଜ ସ୍ୱାମୀଙ୍କର ଆଜ୍ଞାକୁ ପାଳନ କରିବାକୁ ଲାଗିଲେ। ଏହିପରି ଭାବରେ ଉର୍ମିଳା 14 ବର୍ଷ ପର୍ଯ୍ୟନ୍ତ ଶୋଇବା ଦ୍ୱାରା ଲକ୍ଷ୍ମଣ ବିନା କୌଣସି ଥକ୍କା ଏବଂ ଚିନ୍ତାରେ ରାମ ସୀତାଙ୍କର ଦେଖାଶୁଣା କରିପାରିଲେ। ମେଘନାଦଙ୍କୁ ଏକ ବରଦାନ ମିଳିଥିଲା। ଏହି ବରଦାନ ଥିଲା ଯେ ମେଘନାଦଙ୍କୁ କେବଳ ସିଏ ହିଁ ବଧ କରିପାରିବ, ଯିଏ 14 ବର୍ଷ ପର୍ଯ୍ୟନ୍ତ ଶୋଇନଥିବ। ଏମିତିରେ ଲକ୍ଷ୍ମଣଙ୍କର ସହାୟତା ତାଙ୍କର ପତ୍ନୀ ହିଁ କରିଥିଲେ, କାରଣ ଲକ୍ଷ୍ମଣଙ୍କର ନିଦ ଉର୍ମିଳା ନେବା ଦ୍ୱାରା ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ନ ଶୋଇ ଜାଗ୍ରତ ଥିଲେ। ଏହିଭଳି ଭାବରେ ଲକ୍ଷ୍ମଣ ମେଘନାଦଙ୍କର ବଧ କଲେ ଏବଂ ମେଘନାଦଙ୍କୁ ମୋକ୍ଷ ଦେଇଥିଲେ। ଅର୍ଥାତ୍ ମେଘନାଦଙ୍କ ମୃତ୍ୟୁରେ ଉର୍ମିଳାଙ୍କର ମଧ୍ୟ ଯୋଗଦାନ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ମାତା ସୀତାଙ୍କର ଭାଇ ଭଉଣୀମାନେ କିଏ ଥିଲେ ଏବଂ ରାମାୟଣରେ ସେମାନଙ୍କର ଭୂମିକା କ'ଣ ଥିଲା ବା ଅବଦାନ କ'ଣ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।